ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାନୁ ଆପଣମାନେ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍, ସ୍ୱାଗତ ଜଣାଉଛି। ତ ଆଜିକାର ବ୍ଲଗ୍ ହେଉଛୁ ଆମ ଗାଁରେ ଯେଉଁ ଆସିଥିଲା 2024ରେ ଆସିଥିଲା, 23-24 ମସିହାରେ ଆସିଥିଲା ଘର, ଯେଉଁ ନବୀନ ପଟ୍ଟନାୟକ ସାର୍ ଥିଲେ ସେଇ ସମୟରେ ଘର ମିଳିଥିଲା। କିନ୍ତୁ ଏ ଘର ନାଁ କ'ଣ? ଆମ ଗାଁ କମ୍ୟୁନିକେସନ ସେଣ୍ଟର ଘର। କିନ୍ତୁ ଆମର ମୁଖ୍ୟ ଯେଉଁ ଥିଲେ ଆମ ଗାଁର ୱାର୍ଡ଼ ମେମ୍ବର ବାବୁ ନିଜେ ହିଁ କାମ ଧରିଥିଲେ, ନିଜେ ହିଁ କରୁଥିଲେ। କିନ୍ତୁ ଦେଖିପାରୁଥିବେ ସବୁ ଗାଁରେ କାମ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଆମ ଗାଁରେ ସେ କାମ କମ୍ପ୍ଲିଟ୍ ହେଇନି, ପ୍ଲାଷ୍ଟର ହେଇନି, ସେମିତି ପଡ଼ିଛି, ଖାଲି ଛାତ ପଡ଼ିଛି, ଇଟା ଯୋଡ଼ି ରହିଛି, କିଛି କାମ ହେଇନି କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ନାହିଁ। କିନ୍ତୁ ସବୁ ପଞ୍ଚାୟତ କିମ୍ବା ୱାର୍ଡ଼ ଭାଇ ଆସିଥିଲା, କିନ୍ତୁ ଘର କାମ କମ୍ପ୍ଲିଟ୍ ହେଇଗଲାଣି। କିନ୍ତୁ ଚାଲନ୍ତୁ ଦେଖିବା କେମିତି କ'ଣ ଗାଁ ପିଲାମାନେ ଦେଖିପାରୁଥିବେ ଘରକୁ କେମିତିକା କବାଟ ଲଗେଇଛନ୍ତି, କବାଟ କାମ କରୁଛନ୍ତି। ଦେଖିପାରୁଥିବେ କବାଟ ଲଗେଇ ଦେଖାଉଛି ଆପଣଙ୍କୁ। ଏ ବର୍ତ୍ତମାନ ଘର କାମ ହେଇଛି, କବାଟ ଲଗାଇ ଦେଖିବା କେମିତି କବାଟ ଲାଗିଛି। ଯେଉଁଠି କବାଟ ଲାଗିବା କଥା, କ୍ୱାଲିଟି ଭଲ କବାଟ ଲାଗିବା କଥା, ସେଇଠି ଲାଗିଛି କବାଟ, ଟିଣ କବାଟ ଲାଗିଛି। ଯାହାକି ବର୍ଷା ଦିନେ ଲୋକମାନେ ଲୋକ ବସବାସ କରିବା ଜାଗାରେ ଏଠି ରହୁଛନ୍ତି, କିନ୍ତୁ ଗୋରୁ ଛେଳି କୁକୁର ଏଠି ରହୁଛନ୍ତି। ଦେଖିବା ଗୋରୁ ଛେଳି ତା ଭିତରେ କେମିତି କୁକୁର ବି ଶୋଇଛି ଦେଖିବା। ଯାହାକି ଗାଁ ପିଲାମାନେ ଫିଟିଂ କରୁଛନ୍ତି। କିନ୍ତୁ ବନ୍ୟା ପାଗ ଆସିନି, କିନ୍ତୁ ଆମର ବାତ୍ୟା ସ୍ଥଳ ନାହିଁ, ଯାହାକି ଆମ ଗାଁ କମ୍ୟୁନିକେସନ ସେଣ୍ଟରରେ ଲୋକମାନେ କି ବସବାସ କରିପାରିବେ ବା ରହିପାରିବେ ଏଠି ବନ୍ୟା ପାଣି ହେଲେ ରହିପାରିବେ। କିନ୍ତୁ ଗାଁ ଛୁଆମାନେ ମିଶିକି କବାଟ ଲଗେଇ ଦେଖିପାରୁଥିବେ ଗୋବର କେମିତି ପଡ଼ିଛି, ଏଗୁଡ଼ା ସବୁ ଗୋରୁ ଛେଳି ହଗିକି ମୁତିଛନ୍ତି। ଯାହାକି ବର୍ଷା ଦିନିଆ ଲୋକମାନେ ରହିବା ପାଇଁ ବହୁତ ଅସୁବିଧା ହେଉଥିଲା। ଏଠି ଫିଟିଂ କରାହେଇଛି, କବାଟ ଫିଟିଂ କରାହେଇଛି, ଦେଖିବା ବହୁତ ସୁନ୍ଦର କବାଟ ଫିଟିଂ କରାଯାଇଛି। ଗାଁ ଛୁଆମାନେ ମିଶିକି କବାଟ ଫିଟିଂ କରୁଛନ୍ତି, କାହିଁକିନା ବର୍ଷା ଦିନିଆ ହେଲେ ଲୋକ ଆସିକି ରହିପାରିବେ। କିଛିଟା ଲୋକ ହେଲେ ବାଟ ଗଲା ଲୋକ ଯାଉଥିବ, ରାସ୍ତା କଡ଼ରେ ଅଛି ଘରଟା ଅଛି, କାଳେ ସାହାରା ନେଇପାରିବ ବର୍ଷା ଦିନ ଟାଇମ୍ରେ। ତ ଇଏ ହେଉଛୁ ଆମର ମଥାନୀ ପଞ୍ଚାୟତ ସାନଖୁଡ଼ି ଗ୍ରାମ 4 ନମ୍ବର ୱାର୍ଡ଼ର ଯେଉଁ ଆମ ଗାଁ କମ୍ୟୁନିକେସନ ସେଣ୍ଟର ଘର ଆସିଥିଲା, ସେଇ ଟାଇମ୍ରେ ଘର ହେଇଥିଲା 2023-24 ମସିହାରେ, ଯାହାକି ବିଲ୍ ପାସ୍ ହେଇଥିଲା, ସେକ୍ସନ୍ ହେଇଥିଲା, ନବୀନ ସାର୍ ଥିଲେ ସେଇ ସମୟର ଘର। କିନ୍ତୁ ଏବେ ତ ଆସିଲାନି, ଆମର ଅଛନ୍ତି ଓଡ଼ିଶା ସରକାର, ଯାହାକି ଚେଞ୍ଜ ହେଇଛନ୍ତି CM, BJP ସରକାର ଅଛନ୍ତି। ତ ଘର ଯେମିତିକା ପାଖାପାଖି 2 ବର୍ଷ ହେଇଗଲାଣି ଘର, କିନ୍ତୁ କମ୍ପ୍ଲିଟ୍ ହେଇନାହିଁ, ପ୍ଲାଷ୍ଟର ହେଇନାହିଁ, ଦେଖିବା ସେମିତିଆ ହିଁ ପଡ଼ିଛି। ନା କବାଟ ଲାଗିଛି ନା ଝରକା ଲାଗିଛି, ଦୁଇ ପଟ ଝରକା ଫାଙ୍କା ଅଛି, କବାଟ ଫାଙ୍କା ଅଛି। ଯାହାକି ଛୋଟ ଆମ ଗାଁ ପିଲାମାନେ ମିଶିକି ଯାହାକି ଘରେ କବାଟ ଲଗେଇଛନ୍ତି, ଯାହାକି ବଜେଟ୍ ନଥିବାକୁ ଯାହାକି ଟିଣ କବାଟ ଲଗେଇଛନ୍ତି। ଲୋକମାନେ କାଳେ ବସବାସ କରିପାରିବେ, କାହିଁ ରହିପାରିବେ, ବର୍ଷା ଦିନିଆ ଏଇନେ ଚତୁର୍ମାସର ସାପ ବେଙ୍ଗ ଭିତରକୁ ନ ଯିବା ପାଇଁ ସେଫ୍ଟି ରହିବା ପାଇଁ କରିଛନ୍ତି। ତ ଚାଲନ୍ତୁ କେତେ କେତେ ମସିହାରେ ଘର ମିଳିଥିଲା ସେଇ ମସିହାର ଦେଖିବା। ଆମର ପ୍ରକଳ୍ପ ମିଳିଥିଲା ସେଇ ଟାଇମ୍ର 2023-24 ମସିହାର ପ୍ରକଳ୍ପ ଦେଖାଉଛି ଆପଣଙ୍କୁ। ଇଏ ଦେଖିପାରୁଥିବେ ମଥାନୀ ପଞ୍ଚାୟତ ସାନଖୁଡ଼ି ଗ୍ରାମର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ସେଇ ସମୟର ଯେଉଁ ନବୀନ ପଟ୍ଟନାୟକ ସାର୍ ଥିଲେ CM 2023-24 ମସିହାରେ, ସେଇ ଟାଇମ୍ର ଏ ପ୍ରକଳ୍ପ ମିଳିଥିଲା 2023-24 ମସିହାରେ। ଦେଖିପାରୁଥିବ ସାନଖୁଡ଼ି ଗ୍ରାମ। ତ କାମ ଏବେ କମ୍ପ୍ଲିଟ୍ ହେଇନାହିଁ। ଏ ଘର ଦେଖିପାରୁଥିବେ କେମିତି ପଡ଼ିଛି, କିନ୍ତୁ ତା ଛାତ ପଛର ଆମର ପାଣି ଘର କମ୍ପ୍ଲିଟ୍ ହେଇଯାଇଛି, ପ୍ଲାଷ୍ଟର ହେଇଯାଇଛି, କବାଟ ଝରକା ଲାଗିଯାଇଛି, କିନ୍ତୁ ଏ ଘର ସେମିତିକା ବି ରହିଛି। ଆଉ ଲୋକମାନେ କିନ୍ତୁ ବସବାସ କରିବା ପାଇଁ ବି ଜାଗା ନାହିଁ ଆମ ଗାଁରେ, ସେମିତି ବି କ୍ଲବ୍ ଘର ବା ଯେଉଁ ବାତ୍ୟା ସ୍ଥଳୀ ସେମିତି ବି ନାହିଁ। ଲୋକମାନେ ଏଇ ଘରକୁ ମାନେ ଅପେକ୍ଷା କରିଛନ୍ତି, କାଳେ କମ୍ପ୍ଲିଟ୍ ହେଲେ ଲୋକମାନେ ବର୍ଷା ପାଣିପାଗ ହେଲେ ଏଇ ଘରେ ରହିପାରିବେ। ମେଲାମୂଳ ପଡ଼ିଛି, ଫାଙ୍କା ପୁରା ପଡ଼ିଛି। ଭିଡ଼ିଓଟି ଯଦି ଅଧିକା ମାତ୍ରାରେ ଭଲ ଲାଗିଥାଏ ଆପଣମାନଙ୍କୁ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।